ସଂସ୍କୃତ ଭାଷା ସାହିତ୍ୟର ଏହି ଶିକ୍ଷଣ କାର୍ଯ୍ୟକ୍ରମକୁ ମୁଁ ସମସ୍ତ ପିଲାମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି ଅଷ୍ଟମ ଶ୍ରେଣୀର ତୁମର ପୁସ୍ତକ, ସଂସ୍କୃତ ପୁସ୍ତକ ଭାଷା ସୌରଭ, ସେଇ ଭାଷା ସୌରଭ ପୁସ୍ତକର ଜୟୀ ରାଜଗୁରୁ ବିଷୟ ଦ୍ୱିତୀୟ ଅନୁଚ୍ଛେଦକୁ ଯିବା। ଯିବା ପୂର୍ବରୁ ଆମେ ପିଲାମାନେ ପାଠ ପଢ଼ିବା। ପାଠ ପଢ଼ିଲେ, ବିଦ୍ୟା ଅର୍ଜନ କଲେ ଆମକୁ କ'ଣ ମିଳେ, ସେ ବିଷୟ ଟିକେ ଶୁଣିବା, ତାପରେ ପାଠ୍ୟକ୍ରମକୁ ଯିବା। ବିଦ୍ୟା ଦଦାତି ବିନୟಂ, ବିନୟା ଜାତି ପାତ୍ରତାಂ, ପାତ୍ରତ୍ୱାଧନମ୍ ଆପ୍ନୋତି, ଧନା ଧର୍ମଃ ତତଃ ସୁଖମ୍। ତାହେଲେ ବିଦ୍ୟା ଦଦାତି ବିନୟಂ, ବିନୟାତ ଜାତି ପାତ୍ରତାಂ, ପାତ୍ରତ୍ୱାଦ ଧନମ୍ ଆପ୍ନୋତି, ଧନାତ ଧର୍ମଃ ତତଃ ସୁଖମ୍। ପିଲା, ଆମେ ବିଦ୍ୟା କାହିଁକି ଅର୍ଜନ କରିବା ବା ବିଦ୍ୟା କାହିଁକି ପଢ଼ିବା? ନା, ବିଦ୍ୟା ଅର୍ଜନ କଲେ ଆମେ ଗୋଟେ ବିନୟ ଗୁଣ, ସେଇ ବିନୟ ଗୁଣର ଅଧିକାରୀ ହେବା ଏବଂ ବିନୟ ଗୁଣର ଅଧିକାରୀ ହେଲେ ଆମକୁ ସମାଜରେ ଉତ୍ତମ ବ୍ୟକ୍ତି ରୂପେ ଆମେ ପରିଗଣିତ ହେବା, ପରିଚିତ ହେବା ଏବଂ ଉତ୍ତମ ବ୍ୟକ୍ତି ରୂପେ ପରିଚିତ ହେଲେ ଆମେ ଧନ ଉପାର୍ଜନ କରିପାରିବା ଏବଂ ସେ ଧନରୁ ଆମେ ଯଦି ଧର୍ମ କରିପାରିଲେ ତାହେଲେ ଆମର ଜୀବନ ସାର୍ଥକ ହେବ। ତେଣୁ ଆମେ ସମସ୍ତେ ବିଦ୍ୟା ଅଧ୍ୟୟନ କରିବା ଏବଂ ବିଦ୍ୟା ଅଧ୍ୟୟନ କରି ଧର୍ମ ଅର୍ଜନ କରି ଜୀବନକୁ ସାର୍ଥକ କରିବା। ତେଣୁ ଆସ, ଆମେ ଆଜି ଆମର ପାଠ୍ୟକ୍ରମକୁ ଯିବା। ଜୟୀ ରାଜଗୁରୁ, ଯିଏ ଆମ ଦେଶ ପାଇଁ, ଆମ ମାତୃଭୂମି ଆମର ଓଡ଼ିଶା ପାଇଁ ବିପ୍ଳବ କରି ଯୁଗେ ଯୁଗେ ଅମର ହୋଇଯାଇଛନ୍ତି। ତାଙ୍କର ଦେଶପ୍ରେମ, ତାଙ୍କର ତ୍ୟାଗ, ତାଙ୍କର ଦେଶଭକ୍ତିର ପଟାନ୍ତର ମିଳେ ନାହିଁ। ତେଣୁ ତାଙ୍କ ବିଷୟରେ ମୁଁ ତୁମକୁ ୟା ପୂର୍ବରୁ କହିଥିଲି। ତାଙ୍କ ପିତାଙ୍କ ନାମ ଥିଲା ଶ୍ରୀ ଚନ୍ଦ୍ର ରାଜଗୁରୁ, ମାତାଙ୍କ ନାମ ଥିଲା ହାରାମଣି ଦେବୀ। ଜନ୍ମସ୍ଥାନ ପୁରୀ ଜିଲ୍ଲା ବୀର ହରେକୃଷ୍ଣପୁର ଶାସନ। ଏବଂ ଇଂରେଜମାନେ ଯେତେବେଳେ ଆସିଥିଲେ, ବିଦ୍ରୋହ ଆରମ୍ଭ କଲେ, ଓଡ଼ିଶାକୁ ଅଧିକୃତ କଲେ, ସେ ଖୋର୍ଦ୍ଧା ବିଦ୍ରୋହ ଆରମ୍ଭ ହୋଇଥିଲା 1804 ମସିହା। ସେ 1804 ମସିହାରେ ଖୋର୍ଦ୍ଧା ବିଦ୍ରୋହର ମୁଖ୍ୟ ଭୂମିକା ନେଇଥିଲେ ଜୟୀ ରାଜଗୁରୁ। ତେଣୁ ତାଙ୍କର ବିଷୟରେ ଆମେ ଆଜି ପଢ଼ିବା। ମୁଁ ବର୍ତ୍ତମାନ ତୁମକୁ ତୁମ ବହିର 13 ପୃଷ୍ଠାର ଦ୍ୱିତୀୟ ଅନୁଚ୍ଛେଦକୁ ନେଇଯାଉଛି। ତୁମେମାନେ ସମସ୍ତେ ବହି ଖୋଲ ଏବଂ ଦ୍ୱିତୀୟ ଅନୁଚ୍ଛେଦକୁ ମୁଁ ପାଠ କରିବି, ତୁମେମାନେ ସମସ୍ତେ ଦେଖ। ତଦାନୀଂ ଖୋର୍ଦ୍ଧା ରାଜ୍ୟସ୍ୟ ରାଜା ଆସୀତ୍ ଠକୁର ରାଜଃ ମୁକୁନ୍ଦ ଦେବ। ତସ୍ୟ ମନ୍ତ୍ରୀ ଆସୀତ୍ ଜୟୀ ରାଜଗୁରୁ। ସଃ ରାଜପରିବାରସ୍ୟ ପାରମ୍ପରିକ ଗୁରୁ। ଆଙ୍ଗ୍ଲ ଶାସନସ୍ୟ ବିରୋଧେନ 1817 ତମେ ବର୍ଷେ ମହାନ ପ୍ରଜା ସଂଗ୍ରାମः ଅଭବତ୍। ତସ୍ୟ ସଂଗ୍ରାମସ୍ୟ ମୁଖ୍ୟ ଭୂମିକାं ନୀତବାନ୍ ଜୟୀ ରାଜଗୁରୁः। ତସ୍ୟ ଭାଷଣं ଶାଣିତम् ଅସ୍ତ୍ରମିବ ଆସୀत्। ତସ୍ୟ ଆହ୍ୱାନେନ ପାଇକଜାତିः ମିଳିତା। ସର୍ବେ ମିଳିତ୍वा ଆଙ୍ଗ୍ଲ ଶାସକାନାं ପ୍ରତିରୋଧं କୃତବନ୍ତଃ। ବଣିଜः ଆଙ୍ଗ୍ଲଜନାः ଅତୀବ ଚତୁରାः। ते ଗୁପ୍ତପଥେନ ନିଶାର୍ଦ୍ଧେ ଦୁର୍ଗं ପ୍ରବିଷ୍ଟାः। କୌଶଳେନ ରାଜଗୁରୁं ନିଗୃହୀତବନ୍ତଃ। ତତଃ ବହୁଦୂରं ବାଲେଶ୍ୱରं तं नीतवन्तः। ତତଃ ମେଦିନୀପୁରସ୍ୟ ବାଘତୋଟା ଇତି ସ୍ଥାନେ ତସ୍ୟ ବିଚାରः ଅଭବत्। ଏକସ୍ୟ ବଟବୃକ୍ଷସ୍ୟ ଶାଖାଭ୍ୟାं ତସ୍ୟ ବନ୍ଧनं କୃତବନ୍ତଃ। ସଃ ଜୀବनं ତ୍ୟକ୍ତବାନ୍, କିନ୍ତୁ ଆଙ୍ଗ୍ଲ ଶାସକାନାं ବଶ୍ୟତାं ନ ସ୍ୱୀକୃତବାନ୍। ତସ୍ୟ ମରଣାत् ପରं ବହବଃ ରାଜଗୁରୁ ସଦୃଶାः ସ୍ୱାଧୀନତା ସୈନିକାः ଉତ୍ପନ୍ନାः। କିନ୍ତୁ ରାଜଗୁରୋः ଦେଶପ୍ରେମ ଇତିହାସେ ସ୍ୱର୍ଣ୍ଣାକ୍ଷରୈः ଲିପିବଦ୍ଧम् ଅଭବत्। ତସ୍ୟ ତ୍ୟାଗବଳେନ ଉତ୍କଳଜନନୀ ଧନ୍ୟା ଅଭବत्। ବୟम् अपि ତସ୍ୟ ମାର୍ଗम् ଅନୁସୃତ୍ୟ ଦେଶସ୍ୟ ରକ୍ଷାଂ କରିଷ୍ୟାମः। ଅତଃ ଉଦ୍ଘୋଷୟାମः, ମାତୃଭୂମିः ଭାରତಂ ମମ ଶିକ୍ଷା ଦେଶରକ୍ଷା, ମମ ଦୀକ୍ଷା ମାତୁଃ ରକ୍ଷା। ପିଲାମାନେ, ବର୍ତ୍ତମାନ ମୁଁ ତୁମକୁ ଦ୍ୱିତୀୟ ଅନୁଚ୍ଛେଦକୁ ବୁଝାଉଛି। ତୁମେମାନେ ସମସ୍ତେ ବହି ଦେଖ ଏବଂ ପ୍ରତିଟି ଶବ୍ଦ ଉପରେ ନଜର ରଖି ତୁମେ ତାକୁ ବୁଝିବାକୁ ଚେଷ୍ଟା କର। ତଦାନୀଂ ଖୋର୍ଦ୍ଧା ରାଜ୍ୟସ୍ୟ ରାଜା ଆସୀତ୍ ଠକୁର ରାଜଃ ମୁକୁନ୍ଦ ଦେବ। ତଦାନୀଂ ସେତେବେଳେ, ଖୋର୍ଦ୍ଧା ରାଜ୍ୟର ରାଜା ଆସୀତ୍ ଠକୁର ରାଜ, ସେତେବେଳେ ଖୋର୍ଦ୍ଧା ରାଜ୍ୟର ରାଜା ଥିଲେ ଠକୁର ରାଜ ବା ଠାକୁର ରାଜ ମୁକୁନ୍ଦ ଦେବ। ତସ୍ୟ ମନ୍ତ୍ରୀ ଆସୀତ୍ ଜୟୀ ରାଜଗୁରୁ। ତସ୍ୟ ମନ୍ତ୍ରୀ, ତାଙ୍କର ମନ୍ତ୍ରୀ ଥିଲେ ଜୟୀ ରାଜଗୁରୁ। ସହ ରାଜପରିବାରସ୍ୟ ପାରମ୍ପରିକ ଗୁରୁ, ସେ ଥିଲେ ରାଜପରିବାରର ପାରମ୍ପରିକ ଗୁରୁ। ଆଙ୍ଗ୍ଲ ଶାସନସ୍ୟ ବିରୋଧେନ 1817 ତମେ ବର୍ଷେ, ଏଇ 1817 ତମ ବର୍ଷକୁ ଆମେ ପଢ଼ିପାରିବା ସପ୍ତଦଶାଧିକ ଅଷ୍ଟାଦଶ ଶତତମେ। ସପ୍ତଦଶାଧିକ, ସପ୍ତଦଶ ଅଧିକ ସପ୍ତାଦଶାଧିକ। ତେଣୁ 1817 ମସିହାରେ ମହାନ ପ୍ରଜା ସଂଗ୍ରାମ ଅଭବ। ଆଚ୍ଛା ପିଲାମାନେ, ମୁଁ ୟା ପୂର୍ବରୁ ତୁମକୁ କହିଥିଲି, 1804 ମସିହାରେ ଜୟୀ ରାଜଗୁରୁଙ୍କ ନେତୃତ୍ୱରେ ପାଇକ ବିଦ୍ରୋହ ଆରମ୍ଭ ହୋଇଥିଲା ବା ପ୍ରଜାମେଳି ଆରମ୍ଭ ହୋଇଥିଲା। ସେଇ ବିଦ୍ରୋହର, ସେଇ ପ୍ରଜାମେଳିର ମୁଖ୍ୟ ଭୂମିକା ନେଇଥିଲେ ଜୟୀ ରାଜଗୁରୁ। ସେଇ ବିଦ୍ରୋହ ଧୀରେ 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 ବଢ଼ି ଚାଲିଲା ଏବଂ ଇଂରେଜ ସରକାର ବିରୋଧରେ, ଇଂରେଜ ଶାସନ ବିରୋଧରେ 1817 ମସିହାରେ ଯେଉଁ ମହାନ ପ୍ରଜା ସଂଗ୍ରାମ ହେଇଥିଲା, ତସ୍ୟ ସଂଗ୍ରାମସ୍ୟ ମୁଖ୍ୟ ଭୂମିକା ନେଇତବାନ ଜୟୀ ରାଜଗୁରୁ। ସେହି ସଂଗ୍ରାମର, ତାହେଲେ 1817 ମସିହାରେ ଯେଉଁ ଭୂମିକା ପାଇକ ବିଦ୍ରୋହ ହେଲା, ସେଥିରେ ମୁଖ୍ୟ ଭୂମିକା ଥିଲେ କିଏ? ସେହି ସମୟରେ ଥିଲେ ବକ୍ସି ଜଗବନ୍ଧୁ। କିନ୍ତୁ ତାଙ୍କ ପୂର୍ବରୁ ଜୟୀ ରାଜଗୁରୁ 1804ରେ ତାକୁ ଆରମ୍ଭ କରିଥିଲେ। ତେଣୁ ଯେହେତୁ ସେ ମୁଖ୍ୟ ପୁରୋଧା ଥିଲେ, ତେଣୁ ସେଇ ସଂଗ୍ରାମର, ସେଇ ଯୁଦ୍ଧର ମୁଖ୍ୟ ପ୍ରଧାନ ଭୂମିକା ନେଇଥିଲେ କିଏ ନା ଜୟୀ ରାଜଗୁରୁ। ତସ୍ୟ ଭାଷଣ, ତାଙ୍କର ଭାଷଣ, ଶାଣିତମ ଅସ୍ତ୍ରମ ଇବ ଆସୀତ୍। ଶାଣିତମ ଧାରୁଆ, ଅସ୍ତ୍ରମ ଇବ ଅସ୍ତ୍ର ପରି। ତେଣୁ ତାଙ୍କର ଭାଷଣ ଧାରୁଆ ଅସ୍ତ୍ର ପରି ଥିଲା। ତସ୍ୟ ଆହ୍ୱାନେନ ପାଇକ ଜାତି ହିଁ ମିଳିତା। ତାଙ୍କ ଆହ୍ୱାନରେ, ତାଙ୍କର ଡାକରାରେ ପାଇକ ଜାତି ମିଳିତ ହେଉଥିଲେ। ତାହେଲେ ପିଲା, ଆମେ ଯଦି ବୁଝିବା ଟିକେ, ସେତେବେଳେ ପାଇକ କାହାକୁ କୁହାଯାଉଥିଲା? ତୁମେ ଜାଣିଛ ଯେ ଅନ୍ୟ ବିଷୟରେ ପଢ଼ିଥିବ ଯେ ସେତେବେଳେ ଯୋଉ ଯୁଦ୍ଧ ସମୟରେ, ମୋଗଲ ଆଉ ମରହଟ୍ଟା ମାନଙ୍କର ଶାସନ ସମୟରେ କିଛି ପଦାତିକ ସୈନ୍ୟବାହିନୀ ଥିଲେ। ସେ ପଦାତିକ ସୈନ୍ୟବାହିନୀ ସେମାନେ କ'ଣ କରୁଥିଲେ ନା ତାଙ୍କର ସାଧାରଣ ସମୟରେ କୃଷି କାର୍ଯ୍ୟ କରୁଥିଲେ ଏବଂ ଯୁଦ୍ଧ ସମୟରେ ସେ ସୈନ୍ୟ ଭାବରେ ଯୋଗ ଦେଉଥିଲେ। ତେଣୁ ସେମାନଙ୍କୁ କ'ଣ କୁହାଯାଉଥିଲା ନା ପାଇକ କୁହାଯାଉଥିଲା। ତେଣୁ ତାଙ୍କ ଆହ୍ୱାନରେ, ତାଙ୍କର ଡାକରାରେ ପାଇକ ଜାତି ଏକଜୁଟ ହୋଇଥିଲେ। ସର୍ବେ ମିଳିତ୍ୱା ଆଙ୍ଗ୍ଲ ଶାସକାନାଂ ପ୍ରତିରୋଧଂ କୃତବନ୍ତଃ। ସମସ୍ତେ ମିଶି, ସମସ୍ତେ ଏକାଠି ହୋଇ ଇଂରେଜ ଶାସନର ପ୍ରତିରୋଧ କରିଥିଲେ, କୃତବନ୍ତଃ କରିଥିଲେ। କୃ ଧାତୁରେ କ୍ତବତ୍ ଲାଗି ହେଇଛି କୃତବନ୍ତଃ, କୃତବାନ, କୃତବନ୍ତୌ, କୃତବନ୍ତଃ। ତେଣୁ ଏଠି ସର୍ବେ ସମସ୍ତେ ମିଶି ଇଂରେଜ ଶାସନର ପ୍ରତିରୋଧ କରିଥିଲେ। ବଣିଜଃ ଆଙ୍ଗ୍ଲଜନାଃ ଅତୀବ ଚତୁରାଃ। ବଣିଜ ଇଂରେଜ ଜାତି, ଅତୀବ ଚତୁରାଃ ଖୁବ୍ ଚତୁର ଥିଲେ। ତେ ଗୁପ୍ତପଥେନ, ସେମାନେ ଗୁପ୍ତ ପଥରେ, ନିଶାର୍ଦ୍ଧେ ଅଧରାତିରେ, ଦୁର୍ଗଂ ପ୍ରବିଷ୍ଟାଃ ଦୁର୍ଗରେ ପ୍ରବେଶ କଲେ। ତେ ଏଠି କର୍ତ୍ତା, ଏଠି କ୍ରିୟା କିଏ ନା ପ୍ରବିଷ୍ଟାଃ। ତେଣୁ ସେମାନେ ଗୁପ୍ତ ପଥରେ ରାତି ଅଧରେ ଦୁର୍ଗ ଭିତରେ ପ୍ରବେଶ କଲେ। କୌଶଳେନ ରାଜଗୁରୁ ନିଗୃହୀତବନ୍ତଃ। କୌଶଳ କରି, କୌଶଳରେ ରାଜଗୁରୁଙ୍କୁ, ଜୟୀ ରାଜଗୁରୁଙ୍କୁ ବାନ୍ଧି ପକାଇଲେ, ନିଗୃହୀତବନ୍ତଃ। ତତଃ ବହୁଦୂରଂ ବାଲେଶ୍ୱରଂ ତଂ ନୀତବନ୍ତଃ। ତତଃ ସେହି ସ୍ଥାନରୁ, ସେଠାରୁ, ବହୁଦୂର ବାଲେଶ୍ୱରକୁ, ତଂ ନୀତବନ୍ତଃ ତାଙ୍କୁ ନେଇଥିଲେ। ତତ୍ ଶବ୍ଦରୁ ଆସିଲା ଦ୍ୱିତୀୟ ବିଭକ୍ତି ବହୁବଚନ ତମ୍, ସହ ତୌ ତେ, ତମ୍ ତୌ ତାଂ, ତମ୍ ମାନେ ତାଙ୍କୁ, ନୀତବନ୍ତଃ ନେଇଥିଲେ। ତତଃ ମେଦିନୀପୁରସ୍ୟ ବାଘତୋଟା ଇତି ସ୍ଥାନେ। ତାହାପରେ ମେଦିନୀପୁରର ବାଘତୋଟା ନାମକ ସ୍ଥାନରେ ତସ୍ୟ ବିଚାର ଅଭବତ୍, ତାଙ୍କର ବିଚାର ହେଲା। ଏକସ୍ୟ ବଟବୃକ୍ଷସ୍ୟ ଶାଖାଭ୍ୟାଂ, ଗୋଟିଏ ବରଗଛର ଶାଖାଭ୍ୟାଂ ହେଲେ ଦେଖ, ଶାଖା ଶବ୍ଦର ତୃତୀୟ ବିଭକ୍ତି ଦ୍ୱିବଚନ ହେଇଛି ଶାଖାଭ୍ୟାଂ। ତେଣୁ ଦୁଇଟି ଶାଖା, ଦୁଇଟି ଡାଳ ଦ୍ୱାରା ତସ୍ୟ ବନ୍ଧନଂ କୃତବନ୍ତଃ, ତାଙ୍କୁ ବାନ୍ଧି ଦିଆଗଲା। କାହାକୁ ବାନ୍ଧି ଦିଆଗଲା? ଜୟୀ ରାଜଗୁରୁଙ୍କୁ ବାନ୍ଧି ଦିଆଗଲା। ସହ ଜୀବନ ତ୍ୟକ୍ତବାନ, ସେ ଜୀବନ ତ୍ୟାଗ କଲେ, କିନ୍ତୁ ଆଙ୍ଗ୍ଲ ଶାସକାନାଂ ବଶ୍ୟତାଂ ନ ସ୍ୱୀକୃତବାନ, କିନ୍ତୁ ଇଂରେଜମାନଙ୍କର ବଶ୍ୟତା ସ୍ୱୀକାର କରିନଥିଲେ। ତସ୍ୟ ମରଣାତ୍ ପରମ, ତାଙ୍କର ମରଣ ପରେ ବହବ ରାଜଗୁରୁ ସଦୃଶାଃ ସ୍ୱାଧୀନତା ସୈନିକାଃ ଉତ୍ପନ୍ନାଃ, ବହୁତ ରାଜଗୁରୁ ତସ୍ୟ ମରଣାତ୍ ପରମ, ତାଙ୍କର ମରଣ ପରେ, ତାଙ୍କର ମୃତ୍ୟୁ ପରେ ରାଜଗୁରୁଙ୍କ ସଦୃଶ, ରାଜଗୁରୁଙ୍କ ଭଳି ବହୁତ ସ୍ୱାଧୀନତା ସୈନିକ ଉତ୍ପନ୍ନ ହେଲେ। କିନ୍ତୁ ରାଜଗୁରୁ ଦେଶପ୍ରେମ, କିନ୍ତୁ ରାଜଗୁରୁଙ୍କର ଦେଶପ୍ରେମ ଇତିହାସ ସ୍ୱର୍ଣ୍ଣାକ୍ଷରୈଃ ଲିପିବଦ୍ଧମ ଅଭବତ୍, ଇତିହାସ ପୃଷ୍ଠାରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇଗଲା। ତସ୍ୟ ତ୍ୟାଗ ବଳେନ ଉତ୍କଳ ଜନନୀ ଧନ୍ୟାଭବ, ତାଙ୍କର ତ୍ୟାଗ ବଳରେ ଉତ୍କଳ ଜନନୀ ଧନ୍ୟ ହୋଇଥିଲେ। କାହିଁକି ନା ଉତ୍କଳ ଜନନୀର ସେଭଳି ଯୋଗ୍ୟ ସନ୍ତାନ, ଯୋଗ୍ୟ ସୁତ ଯାହାକୁ ପାଇ ଉତ୍କଳ ଜନନୀ ଧନ୍ୟ ହୋଇଥିଲେ। ବୟମପି ତସ୍ୟ ମାର୍ଗମ ଅନୁସୃତ୍ୟ, ଆମ୍ଭେମାନେ ମଧ୍ୟ ତାଙ୍କର ମାର୍ଗକୁ ଅନୁସରଣ କରି ଦେଶସ୍ୟ ରକ୍ଷା କରିଶ୍ୟାମ, ଦେଶ ରକ୍ଷା କରିବା। ଅତଃ ଉଦ୍ଘୋଷୟାମ, ଏଣୁ ଘୋଷଣା କରାଯାଏ, ମାତୃଭୂମି ହି ଭାରତମ ମମ ଶିକ୍ଷା ଦେଶ ରକ୍ଷା ମମ ଦୀକ୍ଷା ମାତୃ ରକ୍ଷା। ତେଣୁ ସମସ୍ତେ ଆମେ ଘୋଷଣା କରିବା, ସମସ୍ତେ ଆମେ ଏକ ସ୍ୱରରେ କହିବା, ମାତୃଭୂମି ହି ଭାରତମ, ଆମର ମାତୃଭୂମି ହେଉଛି ଭାରତ, ମମ ଶିକ୍ଷା ଦେଶ ରକ୍ଷା, ମୋର ଶିକ୍ଷା ଦେଶ ରକ୍ଷା, ମମ ଦୀକ୍ଷା ମାତୃ ରକ୍ଷା, ମୋର ଦୀକ୍ଷା ମାର ରକ୍ଷା। କୋଉ ମାର ରକ୍ଷା? ଏଇ ଭାରତ ମାତା ରକ୍ଷା, ଆମର ଉତ୍କଳ ଭୂମିର ରକ୍ଷା କରିବା। ତେଣୁ ଆମେ ସମସ୍ତେ ମାତୃଭୂମି ପାଇଁ ଜୀବନ ଦେବା, ଦେଶଭକ୍ତ ହେବା, ଆମ ଭିତରେ ଦେଶପ୍ରେମ ପ୍ରବାହିତ ହେଉ। ତେଣୁ ଆଜି ଏଇ ଅଧ୍ୟାୟରୁ, ଏଇ ବିଷୟରୁ ଆମେ ସମସ୍ତେ ନିଜକୁ ଜୟୀ ରାଜଗୁରୁଙ୍କ ଭଳି ନିଜକୁ ଗଢ଼ି ତୋଳିବା, ଦେଶ ପାଇଁ ସେବା କରିବା, ଦେଶ ପାଇଁ ଜୀବନ ଦେବା, ଏହା ହେଉଛି ଏ ବିଷୟର ମର୍ମବାଣୀ। ଆଚ୍ଛା ପିଲାମାନେ, ଆମେ ବର୍ତ୍ତମାନ ଏଇ ଦୁଇଟି ଅନୁଚ୍ଛେଦ ମୁଁ ତୁମକୁ ବୁଝେଇଦେଲି। ତା ଭିତରେ କିନ୍ତୁ ନୂତନ ଶବ୍ଦ ଅଛି ତୁମମାନଙ୍କ ପାଇଁ। ତେଣୁ ଆସ, ମୁଁ ବର୍ତ୍ତମାନ ସେ ନୂତନ ଶବ୍ଦ ଗୁଡ଼ିକୁ ତୁମକୁ ଅର୍ଥ କହୁଛି, ତୁମେମାନେ ଶୁଣ ଏବଂ ବହିକି ଦେଖ ଏବଂ ତାପରେ ତୁମେ ଖାତାରେ ଲେଖିବା ପାଇଁ ଚେଷ୍ଟା କରିବ। ତଦାନୀମ, ତଦାନୀମ ମାନେ ସେତେବେଳେ। ଆସିତ, ଆସିତ ମାନେ ଥିଲେ। ଦେଖ ପିଲେ, 1817, ଏ ଯୋଉ 1817ଟା ଲେଖା ହେବ ଆମର ସପ୍ତଦଶାଧିକ ଅଷ୍ଟାଦଶ ଶତତମେ, ଅଷ୍ଟାଦଶ ଶତତମେ। ତେଣୁ ସପ୍ତଦଶାଧିକ, ସପ୍ତଦଶ କହିଲେ 17, 17 ଅଧିକ କେତେ ନା ଅଷ୍ଟାଦଶ ଶତ, ଅଷ୍ଟାଦଶ ଶତ କହିଲେ 1800, ସପ୍ତଦଶାଧିକ କହିଲେ ସପ୍ତଦଶାଧିକ କହିଲେ 17। ତେଣୁ 1817 ମସିହାକୁ ଆମେ ପଢ଼ିବା ସପ୍ତଦଶାଧିକ ଅଷ୍ଟାଦଶ ଶତତମେ। ତାପରେ ଦେଖିବା ଅଭବତ୍, ହୋଇଥିଲା। ଭୂଧାତୁ ହେଲା, ଭୂଧାତୁ ଲଙ୍ଗ ଲକାର ହେଇଛି ଅଭବତ୍। ନିତବାନ, ନେଇଥିଲେ। ଧାତୁଟି ହେଲା ନି, ସେ ଧାତୁରୁ ଆମର କ୍ରିୟା ଆସିଛି ନିତବାନ, ନିତବାନ ଗୋଟିଏ କ୍ରିୟା, ନେଇଥିଲେ। ତାପରେ ଶାଣିତମ ଧାରୁଆ, ଇବ, ଇବ ଗୋଟିଏ ଅବ୍ୟୟପଦ, ଇବ ଅର୍ଥ ପରି। ତାପରେ ଆସିଲା କୃତବନ୍ତଃ, ସେମିତି କୃଧାତୁରୁ ଆସିଛି, ଏଇଟା କୃତବନ୍ତଃ ଗୋଟେ କ୍ରିୟା। କୃଧାତୁ କ୍ତବତ୍ ପ୍ରତ୍ୟୟରେ ବହୁ ବଚନ ହେଇଛି କୃତବନ୍ତଃ, କୃତବାନ, କୃତବନ୍ତ, କୃତବନ୍ତଃ, ତେଣୁ କରିଥିଲେ। ତାପରେ ଆମେ ଦେଖିବା ତୃତୀୟ ଅନୁଚ୍ଛେଦ, ଗୁପ୍ତ ପଥେନ, ଗୁପ୍ତ ପଥରେ, ଗୁପ୍ତ ରାସ୍ତାରେ, ପ୍ରବିଷ୍ଟାଃ ପ୍ରବେଶ କଲେ। ନିଗୃହୀତବନ୍ତଃ, ନିଗୃହୀତବନ୍ତ ମାନେ ବାନ୍ଧିଦେଲେ। ନିଗୃହୀତବାନ, ନିଗୃହୀତବନ୍ତୌ, ନିଗୃହୀତବନ୍ତଃ, ବାନ୍ଧି ପକାଇଲେ, ବନ୍ଧନେ ନିତବନ୍ତ, ବାନ୍ଧିକିରି ନେଇଗଲେ। ତାପରେ ଆମେ ଦେଖିବା ତ୍ୟକ୍ତବାନ, ତ୍ୟାଗ କଲେ। ତ୍ୟଜ ଧାତୁ ଉକ୍ତ ପଦ ହେଇଛି ତ୍ୟକ୍ତବାନ।
ମରଣାତ୍ ପରମ, ଏଠି ଗୋଟେ ସନ୍ଧି ହେଇଛି ପିଲେ, ମରଣାତ୍ ଯୁକ୍ତକ ପରମ, ମରଣାତ୍ ପରମ, ମରଣ ପରେ ବା ମୃତ୍ୟୁ ପରେ। ତାପରେ ଆସିଲା ବୟମ, ଅସ୍ମ ଶବ୍ଦ ଆଇଲା ଅହମ ଆବାମ ବୟମ, ବୟମ ମାନେ ଆମ୍ଭେମାନେ। ଅତଃ ଏଣୁ, ଉଦ୍ଘୋଷୟାମଃ ଘୋଷଣା କରିବା। ହେଲା, ତାହେଲେ ତୁମ ବର୍ତ୍ତମାନ ଅର୍ଥ ସରିଗଲା। ଏ ଅର୍ଥକୁ ମୁଁ ତୁମମାନଙ୍କ ପାଖକୁ ପଠେଇ ଦେଉଛି, ତୁମେ ତାକୁ ଲେଖିନେବ ଏବଂ ଭଲ ଭାବରେ ତାକୁ ମନ ଦେଇକି ପଢ଼ିବ। ଏବଂ ସନ୍ଧି ବିଚ୍ଛେଦ ଦେଖ ପିଲେ, ସନ୍ଧି ବିଚ୍ଛେଦ। ଆଚ୍ଛା ପିଲାମାନେ, ଆମର ଏଇ ଦୁଇଟି ଅନୁଚ୍ଛେଦରେ ଆମେ ଦେଖିବା କେତୋଟି ସନ୍ଧି ବିଚ୍ଛେଦ ଅଛି। ଦେଖ, ମୁଁ ତମକୁ ଏଠି ଲେଖିଦେଇଛି ମରଣାତ୍ ପରମ, ମରଣାତ୍ ଯୁକ୍ତକ ପରମ, ସ୍ୱର୍ଣ୍ଣାକ୍ଷରୈଃ। ଏଇଠି ଆମର ସ୍ୱରବର୍ଣ୍ଣ ଆସିଛି, ତେଣୁ ଅ ଆଉ ଅ ମିଶିକିରି ଆ ହବ, ଏଇଟା ସ୍ୱର ସନ୍ଧି। ସ୍ୱର୍ଣ୍ଣ ଯୁକ୍ତକ ଅକ୍ଷରୈଃ, ସ୍ୱର୍ଣ୍ଣ ପ୍ରଥମ ପଦର ଶେଷ ବର୍ଣ୍ଣରେ ଅ ଆସୁଛି, ଦ୍ୱିତୀୟ ପଦର ଆରମ୍ଭ ବର୍ଣ୍ଣରେ ଅ ଆସୁଛି, ତେଣୁ ଅ ଅ ମିଶି କଣ ହେଲା ନା ଆ। ନିଶାର୍ଧେ, ସେଇଭଳି ନିଶା ଯୁକ୍ତକ ଅର୍ଧେ, ପ୍ରଥମ ପଦର ଶେଷରେ ଆସୁଛି ଆକାର, ଦ୍ୱିତୀୟ ପଦର ଆରମ୍ଭରେ ଆସୁଛି ଅ, ତେଣୁ ଆ ଆଉ ଅ ମିଶି ହେଲା ଆ, ନିଶାର୍ଧେ ନିଶା ଯୁକ୍ତକ ଅର୍ଧେ। ତେଣୁ ଏଇ ତିନୋଟି ସନ୍ଧି ବିଚ୍ଛେଦ ତୁମେ ତାକୁ ଲେଖିନେବ, ଲେଖିନେଇ ତାକୁ ଘରେ ପ୍ରାକ୍ଟିସ କରିବ। ବର୍ତ୍ତମାନ ମୁଁ ସେ ଦୁଇଟି ଅନୁଚ୍ଛେଦରୁ ତୁମକୁ କେତେ ଗୁଡ଼ିଏ ପ୍ରଶ୍ନ ପଚାରୁଛି। କହ, ମୁକୁନ୍ଦ ଦେବସ୍ୟ ମନ୍ତ୍ରୀ ଆସୀତ୍। ମୁକୁନ୍ଦ ଦେବଙ୍କର କିଏ ମନ୍ତ୍ରୀ ଥିଲେ? ତେଣୁ ଆମର କଣ ଉତ୍ତର ଆସିବ? ବହି ଦେଖ। ତସ୍ୟ ତଦାନୀଂ ଖୋର୍ଦ୍ଧା ରାଜ୍ୟସ୍ୟ ରାଜା ଆସୀତ୍ ଠକୁରରାଜ ମୁକୁନ୍ଦ ଦେବ, ତସ୍ୟ ମନ୍ତ୍ରୀ ଆସୀତ୍ ଜୟୀ ରାଜଗୁରୁ। ତେଣୁ ଜୟୀ ରାଜଗୁରୁ ମୁକୁନ୍ଦ ଦେବସ୍ୟ ମନ୍ତ୍ରୀ ଆସୀତ୍। ଦ୍ୱିତୀୟ ପ୍ରଶ୍ନ, କହ ଖୋର୍ଦ୍ଧା ରାଜ୍ୟସ୍ୟ ରାଜା ଆସୀତ୍। ଠକୁରରାଜ ମୁକୁନ୍ଦ ଦେବ ଖୋର୍ଦ୍ଧା ରାଜ୍ୟସ୍ୟ ରାଜା ଆସୀତ୍। ରାଜଗୁରୋଃ ଭାଷଣಂ କୀଦୃଶମାସୀତ୍? ସେଇ ବହି ଭିତରେ ଅଛି, ବହି ପଢ଼ିବ। ରାଜଗୁରୋଃ ଭାଷଣಂ ଶାଣିତମ୍ ଅସ୍ତ୍ରମିବ ଆସୀତ୍। କୌଶଳେନ ରାଜଗୁରୁಂ କିଂ କୃତବନ୍ତଃ? ନା କୌଶଳେନ ରାଜଗୁରୁಂ ନିଗୃହୀତବନ୍ତଃ। କୌଶଳରେ ରାଜଗୁରୁଙ୍କୁ ବାନ୍ଧି ପକାଇଥିଲେ। ତେଣୁ ତୁମମାନଙ୍କ ପାଇଁ ମୁଁ ବର୍ତ୍ତମାନ କେତୋଟି ଆକ୍ଟିଭିଟି ନେଇଛି, ସେ ଆକ୍ଟିଭିଟି ତୁମମାନଙ୍କୁ ପଠେଇବି, ତୁମେ ତାକୁ ଘରେ ପ୍ରଶ୍ନ ପଢ଼ିବ ଏବଂ ଠିକ୍ ଠିକ୍ ଭାବରେ ଉତ୍ତର ଲେଖିବ। ଆମେ ପରବର୍ତ୍ତୀ କ୍ଲାସରେ ପୁଣି ତାକୁ ଆଲୋଚନା କରିବା। ଆଜି ଏତିକିରେ ରଖିବା।